ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 January, Wednesday. ଆଜି ହେଉଛି ଅମାବାସ୍ୟା, ମା ବିରଜା ଦେବୀଙ୍କର ଜନ୍ମ ଉତ୍ସବ। ଆଜି ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଯୋଉଠି ତିନୋଟି ଧାରାର ସଙ୍ଗମ ହେଇଛି, ସେ ଜାଗାରେ ଆଜି ବୁଡ଼ ପକେଇଲେ ବା ସ୍ନାନ କଲେ ବହୁତ ପୁଣ୍ୟ ମିଳିଥାଏ, ପାପ କ୍ଷୟ ହେଇଥାଏ, ମୁକ୍ତିର ମାର୍ଗ ମିଳିଥାଏ। ମୁକ୍ତି ମିଳିନଥାଏ, ମୁକ୍ତିର ମାର୍ଗ। ପ୍ରୟାଗ ତୀର୍ଥ କୁମ୍ଭ ସ୍ନାନ, ଆଜି ମହାକୁମ୍ଭ ସ୍ନାନ। ଆଜି ବର୍ଣ୍ଣବୋଧ ଦିବସ, ଭକ୍ତ କବି ମଧୁସୂଦନ ରାଓଙ୍କ ଜୟନ୍ତୀ। ଭକ୍ତ କବି ମଧୁସୂଦନ ରାଓ ଯିଏକି ବର୍ଣ୍ଣବୋଧ ଲେଖିଥିଲେ, ଏବେ ବି ଚାଲୁଛି। ପିଲାମାନଙ୍କର ଫାଷ୍ଟ ଓଡ଼ିଆ ଅକ୍ଷର ଶିଖିବା, ଯୁକ୍ତାକ୍ଷର ଶିଖିବାର ବହି ହେଉଛି। ସମସ୍ତେ ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି, ସେମାନେ ବର୍ଣ୍ଣବୋଧ ନିଶ୍ଚୟ ତାଙ୍କ ଦେଖିଥିବେ ଆଉ କିଛି ପଢ଼ିଥିବେ। ଆଜି ବର୍ଣ୍ଣବୋଧ ଦିବସ ମଧ୍ୟ ଅଛି। ଆଜି ବର୍ଣ୍ଣବୋଧ ବି କିଣିବା ଦରକାର, ପାଖରେ ରଖିବା କଥା, ବହି ଥାକରେ ରଖିବା କଥା। ଆଦିରୁ ଗୋଟେ ଏନର୍ଜି ମିଳିବ। ଫାଷ୍ଟ ଆମର ଆମେ ଓଡ଼ିଆ ଅକ୍ଷରକୁ ଭୁଲି ଯାଉଛେ। ଓଡ଼ିଆ ଅକ୍ଷର ନିଜ ଲାଙ୍ଗୁଏଜ ସହିତ କନେକ୍ଟ ରହିଲେ ସେକେଣ୍ଡ ହାଉସ୍ ଆଉ ଫୋର୍ଥ ହାଉସ୍ ଆକ୍ଟିଭ ରହିବ, ଯୋଉଟାକି ବହୁତ ଖୁସି ମିଳିବ। ଖୁସିର ସବୁ କିଛି ଠିକଣା ନଥାଏ। ଖୁସିର ମାନେ ନୁହଁ ଯେ ପଇସା, ଘର, ଗାଡ଼ି ହେଲେ ହବ। ଖୁସି ବି ଛୋଟ ଜିନିଷ ବି ଦବ ଆଉ ବହୁତ ଖୁସି ବି ମିଳିଯିବ। ଯୋଉ ଜିନିଷରେ ଅନକଣ୍ଡିସନାଲ, ସେଇ ଖୁସି ହେଉଛି ଅନକଣ୍ଡିସନାଲ ଆଉ ସେ ଖୁସି ପିଓର ଖୁସି, ଯୋଉଟାକି ଆଜି ମଧ୍ୟ ବର୍ଣ୍ଣବୋଧ କିଣିପାରିବେ ଆଉ ଦେଖିଲେ ବି ଗୋଟେ ନିଆରା ଖୁସି ମିଳିବ, ଗୋଟେ ବହୁତ ସୁନ୍ଦର ପ୍ରକାର ମିଠାସ ମିଳିବ। ସିଦ୍ଧି ଯୋଗ ଅଛି, ବହୁତ ବଢିଆ ଯୋଗ, କିନ୍ତୁ ଅମାବାସ୍ୟା ଅଛି ସନ୍ଧ୍ୟା 6ଟା 5 ପର୍ଯ୍ୟନ୍ତ, ତାପରେ ଆସିବ ପ୍ରତିପଦା। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 6ଟା 30ରୁ 7ଟା 55, 10ଟା 36ରୁ 11ଟା 37, 1:51ରୁ 4ଟା 48, ସନ୍ଧ୍ୟା 6ଟା 24ରୁ 10ଟା 42। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 58ରୁ 1:23, କାଳବେଳା 9ଟା 13ରୁ 10ଟା 36, ବାରବେଳା 11ଟା 58ରୁ 1:23। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ କାମ ଅଛି। ବିଭିନ୍ନ କ୍ୟାରିୟରକୁ ନେଇକି ବା ନିଜର କିଛି ପସିବିଲିଟିକୁ ନେଇକି ଆପଣ ଆଜି ବହୁତ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବି ସମୟ ଯିବ, ହେଲେ ବି ବ୍ୟସ୍ତର କିଛି ପ୍ରଡକ୍ଟିଭ ୱେରେ ଯିବ। ଆପଣଙ୍କର ଆଜି କୌଣସି ଜିଦି ପୂରଣ ବି ହବ। ଆପଣ ଆଜି ସେଥିପାଇଁ କି ପ୍ରାଇସ୍ ଦେବାକୁ ବି ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଆପଣଙ୍କ 5 ନମ୍ବରକୁ ଗୋଟେ ଗ୍ରୀନ କଲର ସ୍କେଚରେ ସ୍କୋୟାର ଭିତରେ ଲେଖିଦିଅନ୍ତୁ, ପାଖରେ ରଖନ୍ତୁ, ଆପଣଙ୍କ ପାଇଁ କି ଏନର୍ଜି ମିଳିବ। ବୃଷ ରାଶି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଭାଗ୍ୟର ଫଳ ସବୁବେଳେ ମିଳିଥାଏ। ଭାଗ୍ୟ ବି ଆସିଥାଏ କର୍ମ ଯୋଗରୁ। କର୍ମ ଆଉ ଭାଗ୍ୟ ଇଏ ହେଉଛି ଇଣ୍ଟର ରିଲେସନ ଥାଏ। ସିଙ୍କ୍ରୋନାଇଜ ୱେରେ ଲାଇଫ ପ୍ରୋସେସରେ, ଲାଇଫର ଫୋର୍ସରେ ଇଏ ଚାଲିଥାଏ, କେତେବେଳେ ଭିଜିବୁଲ, କେତେବେଳେ ଇନଭିଜିବୁଲ ଭାବରେ। ଆପଣ ଆଜି ସେମିତି କିଛି ଆଜି ଅନୁଭବ କରିବେ। ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ବିଷ୍ଣୁ ଭଗବାନଙ୍କ ଚନ୍ଦନ। ଶୁଭ ରଙ୍ଗ ସବୁଜ ରଙ୍ଗ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ ରୁହନ୍ତୁ। ଇଲେକ୍ଟ୍ରୋନିକ ଜିନିଷର କିଛି ନଷ୍ଟ ହେଇପାରେ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି ସକ୍ ଲାଗିବା, ଇଲେକ୍ଟ୍ରି ର କିଛି ଡ୍ୟାମେଜ ହେଇଯିବା କିମ୍ବା ନିଆଁ, ଅଗ୍ନି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଗାଡି ବି ବହୁତ ସ୍ଲୋରେ ଚଲାନ୍ତୁ, ବାଜି ଯିବା ନ କିଛି ପସିବିଲିଟି ଅଛି। କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଆପଣ ଆଜି ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଓଁ ନୃସିଂହ ଦେବାୟ ନମ ଜପ କରନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ଜୟ ହନୁମାନ ତିନିଥର କହି ବାହାରନ୍ତୁ। କର୍କଟ ରାଶି, ଆପଣଙ୍କର ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଯାତ୍ରା ବହୁତ ଭଲ ରହିବ, କିଛି ପସନ୍ଦର କାମ ମଧ୍ୟ ହବ। ଆପଣଙ୍କୁ ଆଜି ପାର୍ଟନରସିପରୁ କିଛି ଲାଭ ବି ମିଳିବ। ବିଭିନ୍ନ ଆଜି କାମ କରିବେ, ଡିଲ୍ କରିବେ, କିଛି ପେପର ୱାର୍କ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଛୋଟ ଛୋଟ କାର୍ଯ୍ୟକୁ ଆପଣ ଆଜି କରିବାକୁ ପଡ଼ିବ। କାହାର ଋଣୀ ଯଦି ଅଛନ୍ତି, ଋଣ ବି ପରିଶୋଧ କରିବେ। ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। କନ୍ୟା ରାଶି, ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ବହୁତ ଭଲରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭଲ ଷ୍ଟେପ ନେବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେବ। ଆଜି ଖାଇବା ପିଇବା ଭଲ ରହିବ, ବହୁତ ଏଣ୍ଟରଟେନମେଣ୍ଟ ବି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ଗଛରେ କିଛି ପାଣି ଦିଅନ୍ତୁ। ତୁଳା ରାଶି, ପର୍ସନାଲ କାମକୁ ଗ୍ରୋଥ ପାଇଁକି ବହୁତ ଷ୍ଟେପ ନେବେ। ଘର, ଗାଡି କିଛି କାମ ମଧ୍ୟ ହବ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି କରିବା ପାଇଁକି ପ୍ଲାନିଂ ମଧ୍ୟ କରିବେ। କିଛି ରୋଷେଇ ଘର ସାମାନ କିଣାକିଣି କରିବେ। ଆପଣ ଆଜି ବ୍ୟସ୍ତ ରହିବେ। ଘର ସଫାସଫି, କ୍ଲିନ୍ ଏସବୁରେ ଆଜି ସମୟ ଦେବେ। ଆପଣଙ୍କୁ ଆଜି କୌଣସି ଲୋକ ହେଲ୍ପ ମଧ୍ୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, କିଛି ନ୍ୟୁଜ୍ ଶୁଣିବେ, ମେସେଜ ଆପଣଙ୍କୁ ମିଳିବ। କାମକୁ ଆଜି ନୂଆ ତରିକାରେ କରିବେ, ଏନର୍ଜେଟିକ ରହିବେ। ମ୍ୟୁଜିକ ବି ଆଜି ଶୁଣିବେ। ଆପଣଙ୍କର ହାତର ଆଜି ମେହନତର ଫଳ ଆଜି କିଛି ନୂଆ ରଙ୍ଗ ନବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଯଦି ୱେଟ୍ କରିଥିଲେ, ଇଏ ବି ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ୍ କିଣିବା ପ୍ଲାନିଂ ଥିଲେ ଭଲ ରହିବ। ଆଜି ଅନଲାଇନରେ ଆପଣ କିଛି ଡ୍ରପ୍ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, କିଣାକିଣି ଖର୍ଚ୍ଚ ବାର୍ଚ୍ଚରେ ଆଜି ଦିନ ଢଳିଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ବାଧ୍ୟ ହେବେ କରିବା ପାଇଁ କି। କଥାବାର୍ତ୍ତା ଦ୍ୱାରା ହିଁ ଆଜି କିଛି କାମ ହବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁ କି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଓಂ ବୁମ୍ ବୁଧାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ବହୁତ ବଢିଆ ଦିନ ଅଛି। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ସବୁ ଆଜି ଓପନ ହବ। ଖାଦ୍ୟ ଭଲ ମିଳିବ, ଡ୍ରେସ୍ ମିଳିବ, କଥାବାର୍ତ୍ତା ହବ, କାହା ସହିତ ଘର ଲୋକର ସପୋର୍ଟ ମିଳିବ, ବ୍ଲା ବ୍ଲା ବହୁତ କିଛି ଆଜି ଭଲ ଅଛି, ଖୁସି ରହିବେ। ଫାଦରଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ଅଥରିଟିଙ୍କ ଠାରୁ ବି ଆପଣଙ୍କୁ ଆଜି କିଛି ସାବାସୀ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଚନ୍ଦନ, ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ପାଦର ସେବା କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିଣାକିଣି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣି ପାରନ୍ତି। ଆପଣ ଆଜି କିଛି ସମୟ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ବେଟର ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲୁ କଲର। ମୀନ ରାଶି, ଆପଣଙ୍କ ପାଇଁ କି ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ହଠାତ୍ ଏକ ଭଲ ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି, କିଛି ପ୍ରଫିଟ ମିଳିବ। କଣ ଆଜି କିଛି ଭାବିବା ପୂର୍ବରୁ କିଛି କାମ ମଧ୍ୟ କରିଦେବେ। ଆଜି ଏତେ ଭାବିବେ ନାହିଁ, ଯାହା ହଉଛି ହଉ, ଦେଖାଯିବ। ଆଜି ଏକ ନିଆରା ଢଙ୍ଗରେ ଆପଣଙ୍କ ଦିନ ଆଜି ସେଲିବ୍ରେଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁ କି ଆପଣ ଆଜି ବରାହ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବରାହ ଦେବାୟ ନମ ଜପ କରନ୍ତୁ। ଆପଣ ଆଜି ସବୁଜ ଦ୍ରବ୍ୟ ଦାନ କରନ୍ତୁ, ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।